Hello friends, good morning and welcome to my new vlog. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ତ ଇହାଦେ ଏଇଟା ଟାଇମ୍ ହେଲାନ 9 ବାଜିଲାନ ଆଉ ଇହାଦେ ଏଇଟା ମୁଇଁ ଫ୍ରେଶ୍ ହେଇକି ପଲେଇ ଆସିଛେ ଆଉ ଭିଡ଼ିଓ ଷ୍ଟାର୍ଟ କଲି ଇହାଦେ ଏଇଟା। ଆଉ ବ୍ରେକଫାଷ୍ଟ ବି ନାଇଁ କରବାର୍ ତାହେଲେ ବ୍ରେକଫାଷ୍ଟ ଇହାଦେ କର୍ମି। ଏଇଟା ମତଲବ ମ୍ୟାଗି ବନେଇ ଦେଇଛେଁ ହେଲା, ମ୍ୟାଗି ଆଉ କପ୍ କେକ୍। ତ ହଷ୍ଟେଲର ଖାଦ୍ୟ ଏଇଟା ମାନେ ଆଉ କାଁ କର୍ମା କହ? ସକାଳୁ ସକାଳୁ ଉଠିକି ଯିବାର୍ ଲାଗି ମତଲବ ଖରା ହେଇଯାଉଛି ନା, ଉଠିକି ଯିବାର୍ ଲାଗି ତଲକେ ଫେର୍ ମତଲବ ଇଚ୍ଛା ବି ନାଇଁ ହୁଏ। ତ ଦେଖ ଆମର ମ୍ୟାଗି ଖାଲି ମଟର ଦେଇକି କରିଛେଁ ଆଜି, ଗ୍ରୀନ୍ ମଟର। ଆଉ ଇଆଡ଼େ ଦେଖ ମୋର କପ୍ କେକ୍। କପ୍ କେକ୍ କିଏ ଖାଇବ ଯେ ଆସ। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ବ୍ରେକଫାଷ୍ଟ ସରିଗଲା ମୋର୍ ଆଉ ଇହାଦେ ଯାଉଛେ ଟିକେ ପଢ଼ମି ହେଲା। କାହେଲେ କି ଏଇଟା 2 ଦିନ କ୍ଲାସ୍ ଛୁଟି ଥିଲା ମୋର୍। ଆଉ ତ ଯାହା ଯାହା ମ୍ୟାମ୍ ମତଲବ ଦେଇଥିଲେ, ଯାହା ଯାହା ପଢ଼େଇଥିଲେ, ସବୁ ପ୍ରାକ୍ଟିସ୍ କଲେ ଯାଇ ହେଲା, ରିଭିଜନ୍ କଲେ ଯାଇ, ନହେଲେ କାଲି କ୍ଲାସ୍ ଅଛେ, ତ କାଲି ନହେଲେ ଫେର୍ ଗାଲି ପଡ଼ବା। ତ ହେଥିର୍ଲାଗି ତ ଯାଉଛେ ଟିକେ ପଢ଼ାପଢ଼ି କର୍ମି। ସୋ ଫ୍ରେଣ୍ଡସ୍, ଫାଇନାଲି ଇହାଦେ ସବୁ ରନ୍ଧାବଢ଼ା ସାରିକି ମୁଇଁ ଏଇଟା ଫ୍ରି ହେଲି ଇହାଦେ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 1 ବାଜିଲାନ। ଆଉ ଯେ ଇହାଦେ ମୁଇଁ ଆପଣମାନଙ୍କୁ ହେଲା କିଛିଟା ଜିନିଷ୍ କହେମି ଯେନ୍ଟାକି ନାଇଁ ସେୟାର କରିଥାଏ ଆପଣମାନଙ୍କୁ ହେଲା। ମତଲବ ମୁଇଁ କାଁ ହେଲେ ଯେ ଭୁବନେଶ୍ୱର ଆସିଛେଁ ହେଲା, କାଣା କରୁଛେଁ, ସବୁ ଆପଣମାନଙ୍କୁ ଇହାଦେ ମୁଇଁ ସେୟାର କର୍ମି। ତ ଆକ୍ଚୁଆଲି ଘରେ ତ ମୁଇଁ ରହିଯାଇଥିଲି ହେଲା, ବର୍ଷେ ପାଖାପାଖି ହେଇଯାଇଥିଲାନ। ଆଉ ତାପରେ ଘରେ ରହି ରହି ମତଲବ ବେକାର ନା ହେଲା, ଇଆଡ଼ୁ ସିଆଡ଼ୁ ଟେନସନ୍ ହେଲା। ଘରେ ରହିଲେ ତ ଜାଣିଛ, ଖାଲି ମତଲବ ଖାଲି ଦିମାଗ ଶୈତାନ କା ଘର ଯେନ୍ତା ବୋଲସନ୍ ହେନ୍ତା। ଖାଲି ମତଲବ ଖାଲି ଖାଲି ବସିଲେ କାଣା ଇଆଡ଼ୁ ସିଆଡ଼ୁ ଟେନସନ୍ ହିଁ ଖାଲି। ତ ଆଉ ବହୁତ ଦିନ ଭାବିଥିଲି ଯେ ମୁଇଁ ମତଲବ ଗ୍ରାଫିକ୍ ବାଲା କୋର୍ସ କର୍ମି ବୋଲି ହେଲା। ତ ହେଥିଲାଗି ତ ଭାବିଲି ହେଲା, ଆଉ ଘରେ ଟାଇମ୍ ୱେଷ୍ଟ କଲେ କାଣା ହେବା ବୋଲି ହେଲା, ଏତେ ଦିନ ଅଯଥା ବସିଲେ ଆଉ କାଣା ହେବା ବୋଲି ହେଥିଲାଗି ପଲେଇ ଆସିଛେଁ ଏଇଟା ଭୁବନେଶ୍ୱର ମୁଇଁ। ଆଉ ଆପଣମାନେ ତ ଜାଣିଥିବେ ସମସ୍ତେ, ମୁଇଁ ଭୁବନେଶ୍ୱର ଅଛେଁ ଇହାଦେ ହେଲା। ତ ଇହାଦେ ଏଇଟା ମୁଇଁ 6 ମନ୍ଥର ଗ୍ରାଫିକ୍ ଡିଜାଇନ୍ କୋର୍ସ ମତଲବ ଜଏନ୍ ହେଇଯାଇଛେଁ ହେଲା। ଆଉ ଯେ ମାତ୍ର ଏଇଟା କ୍ଲାସ୍ ହେବା 10-15 ଦିନ ହେବା କ୍ଲାସ୍ ଏଇଟା ଷ୍ଟାର୍ଟ ହେଇଛେ ଏବେ। ଆଉ ଯେ ତ ହେଥିଲାଗି ମୁଇଁ ଟିକେ ବିଜି ରହିଯାଇଛେଁ ଇହାଦେ, ଭିଡ଼ିଓ ବନେଇ ନାଇଁ ପାରବାର୍କେ। ଆଉ ଯେ ତ ନୂଆ ନୂଆ ସେଟେଲ୍ ହେବାକେ ଟିକେ ଟାଇମ୍ ଲାଗ୍ବା ନା, ସବୁ ସେଟ୍ ସାଟ୍, ତାପରେ ନୂଆ ରୁମ୍ ହେଲା, ତ କ୍ଲାସ୍ ସବୁ ସେଟ୍ କଲାକେ ମତେ ଟିକେ ହେଥିଲାଗି ମତଲବ ବିଜି ହେଇଯାଇଛେଁ ଇହାଦେ ଟିକେ। ଆଉ ତ ଏଇଟା 2 ଦିନ ମୋର୍ ଛୁଟି ଅଛି ଇହାଦେ ହେଲା, କାଲି ଆଜି ଏଇଟା 2 ଦିନ ଛୁଟି। ତ ହେଥିଲାଗି ତ ମୁଇଁ ଭାବିଲି ମତଲବ ବ୍ଲଗ୍ ଷ୍ଟାର୍ଟ କରସି ବୋଲି, ଆଉ ଏଇଟା ମତଲବ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ଆଉ ଯେ ତ ଆପଣମାନେ ଏତେ ଦିନ ପରେ ମୋତେ ଦେଖିକି କେନ୍ତା ଲାଗଲା ଯେ ମେସେଜ୍, ମତଲବ କିଏ କିଏ ମିସ୍ କରୁଥିଲ ଆଉ କେନ୍ତା ଲାଗଲା ମୋତେ ଦେଖିକି ଯେ କମେଣ୍ଟରେ କହବ ହେଲା। ତ ଫିଲହାଲ ତ ଇହାଦେ ମୁଇଁ ମତଲବ 6 ମନ୍ଥ ତ ଇନ ଭୁବନେଶ୍ୱରରେ ଅଛେଁ। ତାର୍ ପରେ କାଣା ହଉଛେ ଯେ ଲାଇଫ୍ କେନ୍ ଆଡ଼େ କାଣା ନଉଛେ ଯେ ଦେଖୁଁ ହେଲା, କାଁ ହଉଛେ ଯେ। ତ ଆଉ ଘରେ ବି ବସିକି କାଁ କରବ ଖାଲି ଖାଲିରେ ହେଲା, ତ କିଛି ତ ନୂଆ ଲାଇଫ୍ରେ କରବାର୍ କଥା। ତ ଦେଖୁଁ କାଣା ହଉଛେ ଆଗ୍କେ ହେଲା। ଆଉ ତ ଇହାଦେ ଏଇଟା ମୁଇଁ ରନ୍ଧାବଢ଼ା ସାରିଦେଲି। ଆଜି ତ ଦିଦି ନାଇଁନ ହେଲା, ଦିଦି ଟିକେ ଯାଇଛନ୍ ବାହାରକେ, ତାକୁ କାମ ଅଛେ, ତ ହେଥିଲାଗି ମୁଇଁ ଏକଲା ଅଛେ ରୁମ୍ରେ। ତ ଏଇଟା ଭାତ ଆଉ ସୋୟା ଆଲୁ କଷା କରିଦେଇଛେଁ, କାହେଲେ କି ଆଉ କିଛି ଇଚ୍ଛା ବି ନାଇଁ ହେବାର୍। କେତେ ହଷ୍ଟେଲରେ କେତେ ଖାଇବ ସେ ଡାଲି ପନିପରିବା ଏମିତି କେତେ ଖାଇବ ହେଲା। ତ ଖାଇ ଖାଇ ବୋର୍ ଲାଗିଗଲାନ। ଡାଲି ତ ଡେଲି ଖାଇ ଖାଇ ମୋତେ ପୁରା ଇରିଟେଟ୍ ଲାଗଲାନ। ଆଉ ଘରେ ଥିଲେ କାଣା ବହୁତ ପ୍ରକାର ଡାଲି ହେସି, ଆଉ ଏନ କାଣା ଖାଲି ଗୁଟେ ହିଁ ରାହାର ଡାଲି ହେଲା। ତ ହେଥିଲାଗି ଆଉ ବାକି ଡାଲି ତ ମୋତେ ରାନ୍ଧି ହିଁ ନା ଆସେ, ତ ରାହାର ଡାଲି ହେଇଛି। ତ ହେଥିଲାଗି ତ ଡାଲି ହେଥିଲାଗି ମୁଇଁ ଆଜି ନାଇଁ କରି, ଖାଲି ଆଲୁ ସୋୟାବିନ୍ କଷା କରିଦେଇଛେଁ ଆଉ ଭାତ କରିଦେଇଛେଁ। ତ ଖାଇମି। ଆଉ ଏକଲା ଥିଲେ କିଛି ବି କରବାର୍ ଲାଗି ତ ଇଚ୍ଛା ବି ନାଇଁ ହୁଏ ନା, ତ ହେଥିଲାଗି ବାଧ୍ୟ ଖାଲି ଖାଇବାର୍ କଥା ବୋଲି କରିଦେଇଛେଁ ହେଲା। ଭୋକ ବି ନାଇଁ କରବାର୍, ତ ଭୋକ ଲାଗିଲେ ଖାଇମି ପଛେ। ତ ଏଥିର୍ଲାଗି ମୁଇଁ ଭୁବନେଶ୍ୱର ଆସିଛେଁ ହେଲା, ଆପଣମାନଙ୍କୁ କହିଦେଲି। ଆଉ ସକାଲୁ ତ ମତଲବ ଭିଡ଼ିଓ କାଁ ହେଲେ ବନେଇ ହେବା କହେମି। ଦେଖ, ସକାଲୁ ଉଠ୍ମି, ଉଠିକି ତାପରେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ 10:30ରେ କ୍ଲାସ୍ ଥିସି। 10:30ରୁ କ୍ଲାସ୍ ଗଲେ 10:30ରେ ଘଣ୍ଟେ କ୍ଲାସ୍ ହେବା, 10:30ରୁ 11:30 ଫେର୍ ପ୍ରାକ୍ଟିସ୍ ହେସି ହେଲା। ପ୍ରାକ୍ଟିସ୍ ହେଲାକେ ମୋତେ ରୁମ୍କେ ଆସ୍ଲାକେ ହେଇଯାଏସି 2 ବାଜିଯାଏସି। ତ ଆସ୍ଲା ବେଲେ ଏତେ ଖରାରେ ପୁରା ଆସିକି ମୁଇଁ ପୁରା ଟାୟାର୍ଡ଼ ହେଇଯାଏସି ହେଲା। ତ ହେଥିଲାଗି ଆଉ ଭିଡ଼ିଓ ବନେଇ ନାଇଁ ପାରବାର୍କେ, ଯେନ୍ ଖରା ହଉଛି ଯେ ନାଇଁ କହ ତ ଏଇନ ଭୁବନେଶ୍ୱରରେ ହେଲା। ଆପଣମାନେ ତ ଜାଣିଥିବେ ଯେ ଯେ ଭୁବନେଶ୍ୱରରେ ଅଛନ୍ ହେଲା, ଖରା ବହୁତ ହିଁ ହଉଛେ। ଆଉ ଯେ ଆସିକି ଖାଇକି ଫେର୍ ଶୋଇ ପଡ଼୍ସି, ଶୋଇକି ଉଠିଲେ ସନ୍ଧ୍ୟାରେ ଫେର୍ ପ୍ରାକ୍ଟିସ୍ ହେଲା, ପାଠପଢ଼ା। ତ ଏମିତି ହେଇକି ଟାଇମ୍ ଯାଉଛେ, ଦିନ ଯାଉଛେ ମୋର୍।
ତ ହେଥିଲାଗି ନାଇଁ ବନେଇ ପାରବାର୍, ଲେକିନ୍ ମୁଇଁ ଟ୍ରାଏ କରମି ହେଲା ଡେଲି ଡେଲି ଏଥର ଭିଡ଼ିଓ ବନାବାର୍ ଲାଗି। ତ ଠିକ୍ ଅଛେ, ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେଁ ହେଲା। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଟାଇମ୍ ହେଲାନ 2 ବାଜିଲାନ, ଲଞ୍ଚ ଟାଇମ୍ ହେଇଗଲାନ। ଆଉ ଏଟା ମୁଇଁ ଖାଇବାର୍ ଲାଗି ବସି ପଡ଼ଲିନ ହେଲା। ତ କାଣା କାଣା ହେଇଛେ ଯେ ଦେଖେଇ ଦଉଛେଁ। କାଣା ମୁଇଁ ତ କହିଦେଇଥିଲି ଆଗରୁ, ଭାତ ଆଉ ସୋୟାବିନ୍, ତ ହେଟା ହିଁ। ତ ଦେଖ, ଆଜି ଭାତ ଆଉ ଯେ ସୋୟାବିନ୍ ଆଲୁ କଷା, ବାସ୍ ଏତ୍କି। ତ କିଏ କିଏ ଖାଇବ ଯେ ଆସ ଜଲ୍ଦି ଜଲ୍ଦି ହେଲା। ଯାଉଛେ ମୁଇଁ ଖାଇମି, ଲେଟ୍ ହେଲାନ, 2 ବାଜିଲାନ। ତ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। Hello friends, good evening. ଆକ୍ଚୁଆଲିରେ ମୁଇଁ ଖାଇକି ଦୁଇପହରେ ଶୋଇ ପଡ଼ିଥିଲି, ତ ଏଇଟା ଇହାଦେ ଉଠିକି ଫ୍ରେଶ୍ ହେଲି। ଆଉ ଯେ ଫ୍ରେଶ୍ ହେଇକି ଇହାଦେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଯେ ଇହାଦେ ଟାଇମ୍ ହେଇଛେ ଏଇଟା 6 ବାଜିଲାନ। ଆଉ ଯେ କେନ୍ତି ଲାଗଲା ଯେ ଆଜିର ଭିଡ଼ିଓ କମେଣ୍ଟରେ କହବ ହେଲା। ଏତେ ଦିନ ପରେ ମୋର୍ ସାଙ୍ଗେ ଭେଟ ପଡ଼ିକି କେନ୍ତି ଲାଗଲା ଯେ କହବ କମେଣ୍ଟରେ। ଆଉ ଯଦି ଭଲ ଲାଗଲା ତ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଫେର୍ ଭେଟ ପଡ଼ମା ଆମେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଗୋଟେ। ତ तब तक के लिए ଟାଟା।